ରନ୍ଧନ ଗ୍ୟାସର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ଲୋଇସିଂହା ବିଜୁ ମହିଳା ଛାତ୍ର ଯୁବ ଜନତା ଦଳ ତରଫରୁ ଲୋଇସିଂହା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଏକ ପ୍ରତିବାଦ ସଭା କରାଯାଇଛି। ଯୁବ ବିଜେଡ଼ି ସଭାପତି ଶ୍ରୀଯୁକ୍ତ ପ୍ରକାଶ ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ପ୍ରତିବାଦ ସଭାରେ ବିଜୁ ଜନତା ଦଳର ରାଜ୍ୟ ପରିଷଦ ସଦସ୍ୟ ଶ୍ରୀଯୁକ୍ତ ନିହାର ରଞ୍ଜନ ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଦରଦାମ ବୃଦ୍ଧିକୁ ନିନ୍ଦା କରିବା ସହିତ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧିକୁ କଡ଼ା ସମାଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେଡ଼ିର ବ୍ଲକ କାର୍ଯ୍ୟକାରୀ ସଭାପତି ଅନନ୍ତ କୁମାର ସାହୁ, ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନାମୟୀ ନାଗ, ଉପସଭାନେତ୍ରୀ ପୁଷ୍ପାଞ୍ଜଳି ସାହୁ, ସରୋଜ ମହାକୁଡ଼, ସହଦେବ ଶାହ, ହୃଦାନନ୍ଦ ବେହେରା ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲୋଇସିଂହା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଖାଡ଼ିଆଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜି ଆମ ଲୋଇସିଂହା ବ୍ଲକ ତରଫରୁ ବିଜୁ ଯୁବ ଛାତ୍ର ଏବଂ ମହିଳା ଦଳ ତରଫରୁ ଯେନ୍ ଆମ ରନ୍ଧନ ଗ୍ୟାସ୍ ଦର ଯେନ୍ ହୁ ହୁ ହେଇକରି ଯେନ୍ ବୃଦ୍ଧି ପାଉଛି, ତାର୍ ଲାଗି ବୋଲିକରି ଆମ ଲୋଇସିଂହା ବ୍ଲକ ବୋଲିକରି ନାଇଁ, ଆଜି ଆମ ଲୋଇସିଂହା ନିର୍ବାଚନ ତିନିଟା ବ୍ଲକ, ଲୋଇସିଂହା ଆଉ ପୁଇଁତଲା ତ ବଲାଙ୍ଗୀର ଜିଲ୍ଲା ସାରା ପ୍ରତ୍ୟେକ ଦିଆଯାଇଛି, ସାରା ଓଡ଼ିଶାରେ ଦିଆଯାଇଛି।
ସାରା ଓଡ଼ିଶା।
ଆପଣ ଜାଣୁଥିବେ ଗ୍ୟାସ୍ର ରେଟ୍ ଯେନ୍ ହିସାବରେ ବଢ଼ୁଛେ, ଆଜିକା ଡେଟ୍ରେ ଗ୍ୟାସ୍ ରେଟ୍ ହେଲା 1000 ଟଙ୍କା। ସେଇ ହିସାବରେ ଜନସାଧାରଣଙ୍କର ଲାଗି ଆମେ ତାଙ୍କ ଲାଗି ସ୍ୱର ଉତ୍ତୋଳନ କରୁଛୁ କେନ୍ଦ୍ର ସରକାର ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ। ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆପଣ ଜାଣିଥିବେ, ବିଗତ କିଛି ଦିନ ତଳେ କେବଳ ମା ମାନେ ଗୋଟେ ଦେଇଥିଲେ ଗଣଧାରଣା, ଆଉ ଆଜି ଯୁବକ ଛାତ୍ରମାନେ ବି ଆମର ସାଙ୍ଗେ ଏକ ହେଇଛନ୍। ଆଗାମୀ ଦିନରେ ରେଟ୍ ଯଦି ନେଇ କମବା, ନିଶ୍ଚିତ ଭାବରେ ଆହୁରି ଆମେ ରାଜରାସ୍ତାକେ ଓହ୍ଲାମୁ। ଜାଣା କରବାର କଥା ପଡ଼ବା ଜନସାଧାରଣଙ୍କ ଲାଗି କେବଳ ଆମେ ହେବା ବୋଲେ ଭୁବନେଶ୍ୱର, ଦିଲ୍ଲୀ ତକ ବି ଯିବୁ।
ଜ୍ୟୋତ୍ସ୍ନାମୟୀ ନାଗ, ଲୋଇସିଂହା ବ୍ଲକ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ଆଜି ଆମର ତ ରହିଛି ବିଭିନ୍ନ ପ୍ରକାର, ଯେନ୍ଟାକି ଆମର ମୁଖ୍ୟ ହେଉଛି ଆମର LPG ଗ୍ୟାସ୍ର ଲାଗି ଆମେ ଧାରଣା ବସିଛୁ। ଆଉ ଆପଣ ତ ଜାଣିଥିବେ, ଆଗରୁ ବି ଆମେ ନଭେମ୍ବର 1ରେ ମହିଳାମାନେ ଖାଲି କରିଥିଲୁ, ଯେନ୍ଟାକି ବିଡ଼ିଓ ମହୋଦୟଙ୍କ ତାମାନେ ବ୍ଲକରେ ଆମେ ସମ୍ମୁଖରେ ଆମେ ବିକ୍ଷୋଭରେ ବସିଥିଲୁ। ତ ଆଜି ସବୁ ତିନିଟା ବ୍ଲକରେ ଆମର, ଯେନ୍ଟାକି ତାମାନେ ଆମର ଲୋଇସିଂହା, ଆଗଲପୁର ଆଉ ପୁଇତଲାରେ ତ ବିଜୁ ଯୁବକ ଆଉ ଛାତ୍ର ମହିଳା ହିସାବରେ ଆମେ ବିକ୍ଷୋଭରେ ବସିଛୁ, ଧାରଣା ଦେଇଛୁ।
ମ୍ୟାଡ଼ାମ୍, ଯଦି କେନ୍ଦ୍ର ସରକାର କର୍ଣ୍ଣପାତ ନି କଲେ ଆପଣମାନେ ଭବିଷ୍ୟତରେ ଆରୁ କାଣା କାଣା କରିବେ?
ଭବିଷ୍ୟତରେ ତ ବହୁତ କିଛି ଭାବିଛୁ ଆମେ, ବହୁତ କିଛି କରବାର୍ ଲାଗି। ତ ଆମେ ଚାହୁଁଛୁ ଯେ କେନ୍ତା କରି ଏଇ ଜିନିଷଟା ଇହାଚିନି ତାମାନେ ସେମାନେ ଭାବିପାରୁନ୍। କେନ୍ଦ୍ର ସରକାର ଆମର ଲାଗି ଯେନ୍ଟା ତମେ ଧାରଣାରେ ବସିଛୁ ମା'ମାନଙ୍କ ଲାଗି ବହୁତ ପ୍ରଭାବ ପଡ଼ୁଛେ। ଆମେ ଚାହୁଁଛୁ କେନ୍ତା କରି ଭଲ୍ ହେଇଯିବ ସେଟାକେ, ତାମାନେ ଆଗାମୀ ନିର୍ବାଚନରେ କେନ୍ତା କରି ସେମାନେ ଚାହିଁବେ ତ କିଛିଟା ମୂଲ୍ୟ କମାବାର୍ ଲାଗି, ତ ନେଇ ହେଲେ ରାଜରାସ୍ତାରେ ଓହ୍ଲାମୁ।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।